ବନ୍ଦନା କରୁଛୁ ଆମେ ତୁମର। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗଦ୍ୱାର ସିଂହାସନ ପାଦ ତଳେ କରୁଛୁ ଅର୍ପଣ। ଘେନ ଆମ ଭକ୍ତି ପ୍ରଣାମ ପାଦ ତଳେ କରୁଅଛୁ। ଘେନ ଆମ ଭକ୍ତି ପ୍ରଣାମ ପାଦ ତଳେ କରୁଅଛୁ। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗଦ୍ୱାର ସିଂହାସନ ପାଦ ତଳେ କରୁଛୁ ଅର୍ପଣ। ଏହି ସଭାଟିକୁ କଲ ତୁମ ଦାନ, ସର୍ବ ସମବେତ କରିଛୁ ପାଳନ। ନାହିଁ ପ୍ରଭୁ ଆଉ ସମୟ କି ଦିନ, ପାପରୁ ଯେ ଫେରାଇବୁ ଆମରି ମନ। ଏହି ସଭାଟିକୁ କଲ ତୁମ ଦାନ, ସର୍ବ ସମବେତ କରିଛୁ ପାଳନ। ନାହିଁ ପ୍ରଭୁ ଆଉ ସମୟ କି ଦିନ, ପାପରୁ ଯେ ଫେରାଇବୁ ଆମରି ମନ। ରୁହ ପ୍ରଭୁ ଚିରଦିନ, ଗାଇବୁ ଜୟଗାନ। ରୁହ ପ୍ରଭୁ ଚିରଦିନ, ଗାଇବୁ ଜୟଗାନ। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗଦ୍ୱାର ସିଂହାସନ ପାଦ ତଳେ କରୁଛୁ ଅର୍ପଣ। ଅନେକ ମଣ୍ଡଳୀରୁ ଆସିଲ ସର୍ବେଗଣ, ସ୍ୱାଗତ କରୁଛୁ ପ୍ରଭୁଙ୍କ ଦାସୀଗଣ। ଏଇ ମଣ୍ଡଳୀକୁ ଆସିଲ ସମସ୍ତ ମନ ହୃଦୟ ନେଇ ପ୍ରଭୁ ସେବା ପାଇଁ।
ଅନେକ ମଣ୍ଡଳୀରୁ ଆସିଲ ସର୍ବେ ଜନ, ସ୍ୱାଗତ କରୁଛୁ ପ୍ରଭୁ ଦାସ ଜନ। ଏ ମଣ୍ଡଳୀକୁ ଆସିଲ ସମସ୍ତ, ମନ ହୃଦୟ ନେଇ ପ୍ରଭୁ ସେବା ପାଇଁ। ଗଡ଼ିବା ଆଗକୁ ନାହିଁ, ସଭା ସ୍ଥାନେ ରହି ଆମେ, ଗଡ଼ିବା ଆଗକୁ ନାହିଁ, ସଭା ସ୍ଥାନେ ରହି ଆମେ। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗ ଯାର ସିଂହାସନ, ପାଦ ତଳେ କରୁଛୁ ଅର୍ପଣ। ଆଶା ନେଇ ଆସିଛୁ ସର୍ବେ ଜନ, ପ୍ରଭୁ ତୁମ ଦାସଙ୍କର ବାକ୍ୟମାନ ଶୁଣିବାକୁ ଦିଅ ଆମରି କର୍ଣ୍ଣ, କର ହୃଦୟକୁ ପ୍ରଭୁ ପରିବର୍ତ୍ତନ। ତେବେ ହେବ ପ୍ରଭୁ ଆମ ଜୀବନ ପରିତ୍ରାଣ, ଦିଅ ପ୍ରଭୁ ତୁମରି ଆମରି ନୂଆ ମନ। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗ ଯାର ସିଂହାସନ, ପାଦ ତଳେ କରୁଛୁ ଅର୍ପଣ। ଜଗତର ପରିସ୍ଥିତି ଜଳବାୟୁ ପାପରେ ପଡ଼ିଛି ଆମ ଜୀବନ। ଉଦ୍ଧାରିବା ପାଇଁ ନାହିଁ ଆମ ତ୍ରାଣ, ହିଂସା କଳି କ୍ରୋଧ କ୍ରୋଧର ସନ୍ତାନ। ଜଗତର ପରିସ୍ଥିତି ଜଳବାୟୁ ପାପରେ ପଡ଼ିଛି ଆମ ଜୀବନ। ଉଦ୍ଧାରିବା ପାଇଁ ନାହିଁ ଆମ ତ୍ରାଣ, ହିଂସା କଳି କ୍ରୋଧ କ୍ରୋଧର ସନ୍ତାନ। ରକ୍ଷା ପାଇବାକୁ ଆଉ ନାହିଁ ଆମରି ସ୍ଥାନ, ହାତ ଧରି ନିଅ ପ୍ରଭୁ ଶେଷର ଏଇ ଦିନ। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗ ଯାର ସିଂହାସନ, ପାଦ ତଳେ କରୁଛୁ ଅର୍ପଣ। ଏତିକି ଆମ ଗାନ, ନାହିଁ ଆମରି ଜ୍ଞାନ, କ୍ଷମା କରିନେବେ ଆମରି ସ୍ୱାଗତେ। ସମସ୍ତ ମିଳନେ ପ୍ରଭୁ ଦାସଗଣ, କର ସ୍ମରଣ ଆମ ପାଇଁ ପ୍ରାର୍ଥନା। ଏତିକି ଆମ ଗାନ, ନାହିଁ ଆମରି ଜ୍ଞାନ, କ୍ଷମା କରିନେବେ ଆମରି ସ୍ୱାଗତେ। ସମସ୍ତ ମିଳନେ ପ୍ରଭୁ ଦାସଗଣ, କର ସ୍ମରଣ ଆମ ପାଇଁ ପ୍ରାର୍ଥନା। ଆଶୀର୍ବାଦ ପ୍ରାପ୍ତ ହୋଇ ହେବା ସ୍ୱର୍ଗ ଆମ ପ୍ରଜା, ଯୀଶୁଙ୍କର ନାମ ସତେ କରୁଛୁ ନମସ୍କାର। ପ୍ରିୟ ପୁତ୍ର ପିତା ଈଶ୍ୱର, ବନ୍ଦନା କରୁଛୁ ଆମେ ତୁମର। ସ୍ୱର୍ଗ ଯାର ସିଂହାସନ, ପାଦ ତଳେ କରୁଛୁ ଅର୍ପଣ, ପାଦ ତଳେ କରୁଛୁ ଅର୍ପଣ, ପାଦ ତଳେ କରୁଛୁ ଅର୍ପଣ।